ଲକ୍ଷେ 20 ଫାଇନାଲ୍ ରହିଯିବ।
ଲକ୍ଷେ 20 ଫାଇନାଲ୍ ରହିବ ନାଇଁ?
ଇଏ ଆସିଯିବ ଆପଣଙ୍କୁ ସେଇ 3 ଲକ୍ଷ 80 ଭଳିଆ ଆସିଯିବ। 70,000 ଗୋଟେ ଡିପିରେ ଗାଡ଼ି ଯାଇଛି।
ଯାଇଛି।
ହଁ,
ଲକ୍ଷେ 90 ହେବ।
ଲକ୍ଷେ 90 ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚି ଯାଇଛୁ ମା ଉଗ୍ରତାରା ମୋଟର୍ସରେ। ଆଉ ଦଶହରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଉଗ୍ରତାରା ମୋଟର୍ସ ତରଫରୁ ଯେମିତି ସବୁବେଳେ ଆମ ସାଙ୍ଗେ ପ୍ରଦୀପ ଭାଇ ରୁହନ୍ତି, ଆଜି ପ୍ରଦୀପ ଭାଇ ରହିବେ ବଢ଼ିଆ ବଢ଼ିଆ କଲେକ୍ସନ୍ ସାଙ୍ଗରେ, ଯେଉଁଟା ଆପଣମାନଙ୍କ ପାଇଁ ରହିବ। ଏର୍ଟିଗା ରହିବ, ଜିପ୍ କମ୍ପାସ୍ ରହିବ, i20 ରହୁଛି, ନେକ୍ସନ୍ ରହୁଛି, ଅଲ୍ଟୋ ରହୁଛି। ସବୁ ସେଗମେଣ୍ଟ ଯଦି ଆପଣଙ୍କର ଛୋଟ ବଜେଟ୍ରେ ପାଇପାରିବେ, ବଡ଼ ସବୁ ମିକ୍ସ ସେଗମେଣ୍ଟର ଆଜି ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରାଇସ୍ କେମିତି ରହିବ, କ'ଣ ରହିବ, ସବୁ ଭାଇ ଆପଣଙ୍କୁ କହିବେ। ଭିଡ଼ିଓ ଦେଖିବା ପୂର୍ବରୁ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ, ଏମିତି ଗାଡ଼ି ରିଲେଟେଡ଼ ସବୁ ଭିଡ଼ିଓ ଜବରଦସ୍ତ ଦେଖିବା ପାଇଁ। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ନମସ୍କାର, ବହୁତ ବଢ଼ିଆ।
ଆଉ ଦଶହରାରେ କ'ଣ କେମିତି ହେଲା ବେପାର
ହଁ, ଦଶହରାରେ ତ ଭଲ ବେପାର ହେଲା।
ହେଇଛି? ଆଉ କହିବା, ଆଉ ଆମର ଲୋକେସନଟା ଟିକେ କହିଦିଅନ୍ତୁ ମା ଉଗ୍ରତାରା ମୋଟର୍ସର।
ଲୋକେସନ୍ ହେଉଛି ଭୁବନେଶ୍ୱର ହାଇଟେକ୍ ଛକରୁ ପାଣ୍ଡରା ଛକ ଆସିବେ, ନିୟର ବାଇ ଟ୍ରାକ୍ଟର ସ୍ୱରା ସୋରୁମ୍ ପାଖରେ ଆମ ଅଫିସଟା, ମା ଉଗ୍ରତାରା ମୋଟର୍ସ।
ଆଜ୍ଞା ଭାଇ, ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଆସୁଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ସର୍ଚ୍ଚ କରିକି ଆସିକି ପିନ୍ ପଏଣ୍ଟେଡ଼ ଲୋକେସନ୍ରେ ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିଦେବା ଏବେ ଆପଣମାନଙ୍କ ପାଇଁ। ବଜେଟ୍ରୁ ଆରମ୍ଭ କରିବା। ଅଲ୍ଟୋ 800 କମର୍ସିଆଲ ନମ୍ବର, ବାଲେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ ରହୁଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 2017 ଲାଷ୍ଟରେ ରହିବ।
ଆଜ୍ଞା,
ଏଇଟା 2 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
17 ଲାଷ୍ଟର, 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ଚାଲିଥିଲା କେତେ?
ଏଇଟା ଚାଲିଛି କେତେ, 74,000 ଭଳିଆ ଚାଲିଛି, 64 74,000 ଭିତରେ ଚାଲିଛି କ'ଣ, ଜେନୁଇନ୍ ଚାଲିଛି।
ଜେନୁଇନ୍ ଚାଲିଛି। ଆଉ ଯଦି କହିବା ଭାଇ, ନେଗୋସିଏସନ୍ ହେବ 2 ଲକ୍ଷରେ?
ଏଇଟା ନେଗୋସିଏସନ୍ କିଛି ଅତି ରେୟାର, ବହୁତ କମ୍।
ଲକ୍ଷେ 90 ହେବ,
ହଁ, ଲକ୍ଷେ 90 ହେଇଯିବ।
ଫିକ୍ସ ରହିବ। 1,90,000 ରହୁଛି, ଫିକ୍ସ ପ୍ରାଇସ୍ ରହିବ ଆପଣଙ୍କର। ବାଲେଶ୍ୱର କମର୍ସିଆଲ ରେଜିଷ୍ଟ୍ରେସନରେ ରହିଯାଉଛି ଆପଣଙ୍କର। ଏ ଭାଇ ଯଦି ଚାହିଁବେ ପ୍ରାଇଭେଟ୍ ହେଇପାରିବ?
ହଁ, ପ୍ରାଇଭେଟ୍ ହେଇଯିବ।
ହେଇଯିବ। ଆଉ ଦେଖିଲେ ଆପଣଙ୍କର ଥିଲା ଅଲ୍ଟୋ 800, ହ୍ୱାଇଟ୍ କଲର୍ ଗାଡ଼ି ରହୁଛି, ଆସିକି ଦେଖିପାରିବେ ଆପଣମାନେ। ଯଦି ଚାହିଁବେ ବି ନେଇକି ଓଲା ଉପରେ ଆଟାଚ୍ କରିକି ଆରାମରେ ଚଲେଇ ପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ 5 ଷ୍ଟାର ରେଟିଂ ଗାଡ଼ି, ଟାଟାର ନେକ୍ସନ୍, ହ୍ୱାଇଟ୍ କଲର୍ରେ, 08 ଭାଇ କେଉଁଠିକା ରହିବ?
କଳାହାଣ୍ଡି।
କଳାହାଣ୍ଡି ରେଜିଷ୍ଟ୍ରେସନ ରହିଯାଉଛି, 2999 ନମ୍ବର ରହିବ, ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ?
ଏଇଟା ନେକ୍ସନ୍ର ବେସ୍ ମଡ଼େଲଟା, ଏଇଟା ମଝି ମଡ଼େଲଟା ରହିବ।
XM।
ହଁ,
ଆଉ କେତେ ରଖିଛନ୍ତି ଆର ପ୍ରାଇସ୍ଟା?
ଏଇଟା 5.5 ଅଛି।
5.5 ଲକ୍ଷ। 5.5 ଲକ୍ଷ ଟଙ୍କା ରହୁଛି, ଆସିଲେ ରେଟ୍ କଟିବ ନାଇଁ? ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ୍ ଅଛି।
ଡିଜେଲ। ମାଇଲେଜ ସେ 17-18 ଦେବ, ଦେଇଦେବ। ଆଉ ଆମର କହିବା 5.5 ନେଗୋସିଏସନ୍ କରିକି ଫାଇନାନ୍ସ ଯଦି କରିବେ କେତେ ଡିପି ଲାଗିବ ଏଥିରେ?
30%।
30% ଲାଗିଯିବ ନାଇଁ? ସେଇ ତାହେଲେ 5 ହେଲେ, 5.5 ହେଲେ ସେଇ କେତେ ହେବ?
ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ। ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ। 2999, ବଢ଼ିଆ ନମ୍ବରଟା ବି ଆପଣଙ୍କର ରହିଯିବ। ଆଉ ଟାଟା ନେକ୍ସନ୍ ଜାଣିଥିବେ ଆପଣ, ଟାଟାର ବିଲ୍ଡ କ୍ୱାଲିଟି ହେଇଗଲା, ଆଉ ଟାଟାର ଗାଡ଼ି କଥା ହେଇଗଲା, କେମିତି ରହୁଛି ଆପଣ ଫିଜିକାଲି ଆଇଲେ ବି ଦେଖିପାରିବେ। 18 ମସିହାର ଗାଡ଼ି ନାଇଁ?
ହଁ, 2018 ଗାଡ଼ି।
ଆଉ ଦେଖିଲେ ନେକ୍ସନ୍ ଥିଲା ଆପଣଙ୍କର ହ୍ୱାଇଟ୍ କଲର୍ରେ, ତା ପାଖରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ଜିପ୍ କମ୍ପାସ୍, ହ୍ୱାଇଟ୍ କଲର୍ ଗାଡ଼ି ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, 0899 ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ରହିବ?
ଏଇଟା 2017ର ଗାଡ଼ି ଆସିଯିବ।
ଆଜ୍ଞା,
ଏଇଟା 13 ଲକ୍ଷ ଆସ୍କିଂ ଅଛି, ଅନ୍ ଟେବୁଲ୍ ବସିଲେ କଥା ହେବା।
13 ଲକ୍ଷ।
ଆଉ
ଜିପ୍ କମ୍ପାସ୍ 13 ଲକ୍ଷ ଟଙ୍କା ଆସ୍କିଂ ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ। ଆଉ କମ୍ପାରେଟିଭରେ ବଢ଼ିଆ ଗାଡ଼ି ଆପଣଙ୍କର ରହିବ ଜିପ୍ କମ୍ପାସ୍। ଆମର ଯଦି କହିବା ଗାଡ଼ି କମ୍ଫର୍ଟ ଯେମିତି ରହିବ ଆପଣଙ୍କର, SUV ସେଗମେଣ୍ଟରେ ଦମଦାର ଗାଡ଼ି ରହିବ ଜିପ୍ କମ୍ପାସ୍, ବିଲ୍ଡ କ୍ୱାଲିଟି ବି ଷ୍ଟ୍ରଙ୍ଗ ଅଛି। ଏଇଟା ଭାଇ କେତେ ଆସିବ ପ୍ରାଇସ୍ଟା?
ଏଇଟା 13 ଲକ୍ଷ ଟଙ୍କା ଆସିବ ବା।
13 ଲକ୍ଷ ଟଙ୍କା। ଆଉ ନେଗୋସିଏସନ୍ ହେବ ତା ଦେହରେ?
ନେଗୋସିଏସନ୍ ଅନ୍ ଟେବୁଲ୍ ବସିଲେ କଥା ହେବା।
13 ଲକ୍ଷରେ ନେଗୋସିଏସନ୍ କରିକି ଆପଣ ଫିଜିକାଲି ନେଇକି ଯାଇପାରିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଗାଡ଼ି। ଆଉ ତା ପାଖରେ ଆଉ ଗୋଟେ ଆପଣଙ୍କର ମାରୁତି ସୁଜୁକିର ରହିଯାଉଛି ଏର୍ଟିଗା, ହ୍ୱାଇଟ୍ କଲର୍, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ। ଏଇଟା ବି କୋଉ ଇୟର ରହିବ?
ଏଇଟା 19 ଲାଷ୍ଟରେ ରହିବ, ZXI ରହିବ, ଅଟୋ ଗିଅର ରହିବ ଏଇଟା।
ଅଟୋମେଟିକ୍ ରହିବ ନାଇଁ?
ହଁ, ଅଟୋମେଟିକ୍, ଅଟୋ ଗିଅର ରହିବ ଅଟୋମେଟିକ୍ର।
ଆଜ୍ଞା,
ଏଇଟା ଆପଣଙ୍କୁ ଆସିଯିବ 9 ଲକ୍ଷ 70, ଅନ୍ ଟେବୁଲ୍ ବସିଲେ କ'ଣ ଫାଇନାଲ୍ କରାହେବ।
9 ଲକ୍ଷ 70, ନେଗୋସିଏସନ୍ ଅନ୍ ଟେବୁଲ୍ ହେଇପାରିବ।
ହଁ, ଆରାମସେ ହେଇଯିବ।
ଆଜ୍ଞା, ଭୁବନେଶ୍ୱର ଗାଡ଼ି, ଲୋକାଲ ରେଜିଷ୍ଟ୍ରେସନ୍ ରହିଯାଉଛି। ଆଉ ପ୍ଲସ୍ ପଏଣ୍ଟ ରହୁଛି ଏର୍ଟିଗାର ରହିବ ଅଟୋମେଟିକ୍ରେ ଆପଣଙ୍କର। ଆଉ ମାଇଲେଜ୍ ଭାଇ କେତେ ଦେବ ଅଟୋମେଟିକ୍ରେ?
ଏଇଟା ଅଟୋମେଟିକ୍। ସେଇ 17 18 ଆରି ଭିତରେ ମାଇଲେଜ୍ ଆସିବ।
17-18 ଭିତରେ ଦେଇଦେବ।
ମାଇଲେଜ୍ ଆସିବ,
17-18 ଭିତରେ ମାଇଲେଜ୍ ଦେଇଦେବ। ଆସିକି ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ ଗାଡ଼ି ରହୁଛି, ଆସିକି ଦେଖିଲେ ଫିଚର୍ସ ଲୋଡେଡ଼ ରହିବ ନାଇଁ?
ପୁରା ଟୋଟାଲ୍ ଲୋଡେଡ଼।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଟୟୋଟା ଇନୋଭା, କମର୍ସିଆଲ ନମ୍ବରରେ ରହିଯାଉଛି, ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଏଇଟା ବି କୋଉ ଇୟର ରହିବ?
ଏଇଟା 2015 ଲାଷ୍ଟର ଗାଡ଼ି ରହିବ।
15 ଲାଷ୍ଟର।
15 ଲାଷ୍ଟର ଗାଡ଼ି ରହିବ।
ଚାଲିଥିଲା କେତେ ଭାଇ?
ଏଇଟା ଚାଲିଛି, ଏଇଟା ଲକ୍ଷେ 30 ଚାଲିଛି।
ଲକ୍ଷେ 30। ଆଉ କେତେ ରଖିଛନ୍ତି ୟାର ପ୍ରାଇସ୍ଟା?
ଏଇଟା ପ୍ରାଇସ୍ ଆସିଯିବ 7 ଲକ୍ଷ 80 ଭଳିଆ ପ୍ରାଇସ୍ ଅଛି।
7.80। କଟିବ ରେଟ୍ ତା ଦେହରେ।
ଅନ୍ ଟେବୁଲ୍ ବସିଲେ କଥା ହେବ।
7 ଲକ୍ଷ 80। କେଉଁ ଭେରିଏଣ୍ଟ ରହିବ ଏଇଟା ଭାଇ? 2.5,
ଏଇଟା 2.5 4।
2.5 V ନା କ'ଣ ଏଇଟା?
ଏଇଟା ଭି ଜି ଆସିବ।
ଆଜ୍ଞା, ଆସିକି ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ ଆପଣଙ୍କର। ଆଉ ଚାଲିଥିଲା କେତେ କହିଲେ? ଲକ୍ଷେ 30।
ଲକ୍ଷେ 30।
8.50 ଅଛି, ନେଗୋସିଏସନ୍ ହେଇଯିବ, ଫଣ୍ଡିଙ୍ଗ ବି ହେଇଯିବ।
7.80 ଅଛି।
7,80,000, ନେଗୋସିଏସନ୍ ହେଇଯିବ, ଫଣ୍ଡିଙ୍ଗ ବି ଗାଡ଼ି ଉପରେ ଆପଣ କରିପାରିବେ।
7 ଲକ୍ଷ 80 ଅଛି। ଫଣ୍ଡିଙ୍ଗ ସେଇ 5.5 ଭଳିଆ ହେବ, 5 ଲକ୍ଷ 5.5 ଲକ୍ଷ ଭଳିଆ ଫଣ୍ଡିଙ୍ଗ।
ଆଉ 5.5 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ ଗାଡ଼ିରେ, ନାଇଁ? ତା ପାଖରେ ଆଉ ଗୋଟେ ବି ଏର୍ଟିଗା ଅଛି, 7 ସିଟର ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଏଇଟା ବି କେତେ ଚାଲିଥିଲା?
ଏଇଟା 2020 ଲାଷ୍ଟର ଗାଡ଼ି, ଜେନୁଇନ୍ 38,000 ରନିଂ ହେଇଛି।
ଆଜ୍ଞା,
ଏଇଟା ଆପଣଙ୍କୁ ଆସିଯିବ ବି 9 ଲକ୍ଷ 70।
9.70, 9,70,000, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ ପ୍ରାଇଭେଟ୍ ଗାଡ଼ି ରହିଯିବ ଆପଣଙ୍କର। ଆଉ ଭାଇ, ଆମର ଗାଡ଼ି ପୁରା ଅପଡ଼େଟ୍ ଅଛି?
ଟୋଟାଲ୍ ଗାଡ଼ି ଅପଡ଼େଟ୍। ଆମ ପାଖରେ ଯେଉଁ ଗାଡ଼ି ଆସୁଛି ସବୁ ବାଛି ବାଛିକା ହିଁ ଗାଡ଼ି ଆଣୁ, ପୁରା ଟୋଟାଲ୍ ଅପଡ଼େଟ୍ ହିଁ ଗାଡ଼ି ପାଇବେ।
ଆଜ୍ଞା।
କିଛି
ଆଉ ଲୋକ ଯଦି କହିବେ କମେଣ୍ଟରେ ଆଜି ବୋଲେରୋ ନାହିଁ, ଆପଣ କ'ଣ କହିବେ ଲୋକମାନଙ୍କୁ?
ବୋଲେରୋ ତ ସରିଗଲା, କ'ଣ କରିବା, ଏଇ ଦଶହରା ସକାଶେ ବୋଲେରୋ ସବୁ ସରିଗଲା।
ଆଜ୍ଞା, ଆଗକୁ ଆସିବ ଷ୍ଟକ୍,
ଆଗକୁ ଷ୍ଟକ୍ ଆସୁଛି, ତଥାପି ଚାଲିଛି ଆମର ଏଇ 5-7 ଖଣ୍ଡ ଗାଡ଼ି ପୁଣି ବୋଲେରୋ ଯୋଗାଡ଼ ଚାଲିଛି, 7-8 ଖଣ୍ଡ ବୋଲେରୋ ପୁଣି ଆସୁଛି।
ଯୋଗାଡ଼ ଚାଲିଛି ନାହିଁ ବୋଲେରୋର?
ଆଉ
ଆଜ୍ଞା, ଭୁବନେଶ୍ୱର ନମ୍ବର ଥିଲା ଏର୍ଟିଗା, ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି। ଆସିକି ଦେଖନ୍ତୁ ଥରେ, ଆସିକି ଟେଷ୍ଟ ଡ୍ରାଇଭ୍ କଲେ ଆପଣ ଜାଣିପାରିବେ। ଗୋଟାଏ ନୁହଁ, ଦୁଇ ତିନିଟା ଭଳିଆ ଏର୍ଟିଗା ଆପଣମାନଙ୍କ ପାଇଁ ରହୁଛି। ଯେଉଁଟା ଆପଣଙ୍କର ଚଏସ୍ ହେଉଛି, ଯେଉଁଟା ବଜେଟ୍ ଭିତରେ ଆସୁଛି, ସେଇଟା ଚଏସ୍ କରିକି ଆପଣ ଗାଡ଼ି ନେଇକି ଯାଇପାରିବେ। ଡେଲିଭରି ଭାଇ ଯଦି କହିବା, ଏବେ ଯେଉଁ ମାର୍କେଟ ରହୁଛି, ମାନେ ଆଜିକା ଡେଟ୍ରେ ଯଦି କହିବା, ଯେଉଁ ମାର୍କେଟରେ କେଉଁ ଗାଡ଼ିର ବେଶୀ ଡିମାଣ୍ଡ ରହୁଛି,
ଗାଡ଼ିରେ ତ ବୋଲେରୋ, ଇଟିଗା, ଡିଜାୟାର, ଇନୋଭା ଏଇ ଗାଡ଼ିର ବେଶୀ ଡିମାଣ୍ଡ ରହୁଛି, ମାର୍କେଟ ରହୁଛି ଏଇ ଗାଡ଼ିର।
ମାନେ ମାର୍କେଟ ରହୁଛି ଯଦି କହିବା ଏଇ ଗାଡ଼ିର, ନାଇଁ? ଆଉ ଏର୍ଟିଗା ଭାଇଙ୍କ ପାଖରେ କଲେକ୍ସନ୍ ଭଲ ବି ରହୁଛି, ଦୁଇ ତିନିଟା ଭଳିଆ କଲେକ୍ସନ୍ ରହୁଛି। ଆପଣ ଆସିକି ଦେଖନ୍ତୁ। ମାନୁଆଲ୍ ଯଦି ଚାହିଁବେ ମାନୁଆଲ୍ ନେଇପାରିବେ, ଅଟୋମେଟିକ୍ ବି ରହୁଛି। ଆଉ ଡିଜେଲ ଭାଇ ଅଛି ଏର୍ଟିଗା?
ହଁ, ଡିଜେଲ ଟିକେ ଅଛି।
ଡିଜେଲ ଏର୍ଟିଗା ଗୋଟେ ପିସ୍ ଅଛି, ଆଗକୁ ଦେଖିବା। ଆଉ ଦେଖିଲେ ପେଟ୍ରୋଲ ଏର୍ଟିଗା ଥିଲା, ତା ପାଖରେ ଗୋଟେ ସ୍କର୍ପିଓ, ଗୋଟେ ଦମଦାର ଗାଡ଼ି ରହିଯାଉଛି, ବ୍ରହ୍ମପୁର ରେଜିଷ୍ଟ୍ରେସନ୍।
S11 ଏଇଟା ରହିବ ଏଇଟା। ହଁ, ବ୍ରହ୍ମପୁର ରେଜିଷ୍ଟ୍ରେସନ୍ ରହିବ।
ଆଜ୍ଞା,
ଏଇଟା 11.5 ରେଟ୍ ଅଛି।
11.5,
11.5 ରେଟ୍ ଅଛି। ଏଇଟା ଫାଷ୍ଟ ଓନର୍ ରହିବ।
କଟିବ ରେଡ଼ି।
ଅନ୍ ଟେବୁଲ୍ ବସିଲେ କଥା ହେବା। ଆଉ
11.5 ଲକ୍ଷ ରହୁଛି ଆସ୍କିଂ ପ୍ରାଇସ୍, ଆସିଲେ ନେଗୋସିଏସନ୍ କରିପାରିବେ। ହ୍ୱାଇଟ୍ କଲର୍ରେ ସ୍କର୍ପିଓ S10 ରହିଯାଉଛି ଆପଣଙ୍କର, ଆସିକି ଦେଖିପାରିବେ। ଚାଲିଥିଲା କେତେ ବି ଗାଡ଼ି?
ଗାଡ଼ି 78,000 ଚାଲିଛି।
78,000, 78,000 ରନିଂ ହେଇଛି। ଆଉ ଗୋଟେ ହ୍ୟୁଣ୍ଡାଇର i20 ଆପଣଙ୍କର ରହିଯାଉଛି। ଏଇଟା ଭାଇ କ'ଣ ସ୍ପୋର୍ଟସ୍?
ଏଇଟା ସ୍ପୋର୍ଟସ୍ ରହିବ।
ଚାଲିଥିଲା କେତେ?
ଏଇଟା ଚାଲିଛି 44,000 ଚାଲିଛି।
ଓନରସିପ୍ କ'ଣ ରହିବ?
ଫାଷ୍ଟ ଓନରସିପ୍, 2018ର ଗାଡ଼ି। ଏଇଟା 5 ଲକ୍ଷ 80 ଆସିଯିବ।
ପେଟ୍ରୋଲ ମାଇଲେଜ୍ କେତେ ଦେବ ଭାଇ?
ପେଟ୍ରୋଲ। ମାଇଲେଜ ସେଇ 17-18 ମାଇଲେଜ ଆସିବ।
ଆଉ ଆମର ଯଦି କହିବା, କେତେ ରଖୁଛନ୍ତି ୟାର ପ୍ରାଇସ୍ଟା?
ଏଇଟା 5.80 ଅଛି। ଅନ୍ ଟେବୁଲ୍ ବସିଲେ ବି କଥା ହେବା।
ନେଗୋସିଏସନ୍ ହେବ।
ହଁ, ହବ।
5.80 ଅଛି, 18 ନାଇଁ, ସ୍ପୋର୍ଟସ୍ ମଡ଼େଲ୍ ରହିବ। ଆପଣ ଆସିକି ପହଞ୍ଚିଲେ ଟେଷ୍ଟ ଡ୍ରାଇଭ୍ ପରେ ଭଲ ନେଗୋସିଏସନ୍ କରିକି ମା ଉଗ୍ରତାରା ମୋଟର୍ସରୁ ଗାଡ଼ି ଡେଲିଭରି ନେଇକି ଯାଇପାରିବେ। 1.5 ଲକ୍ଷ ଭଳିଆ ଡିପି ଲାଗିବ ନୁହଁ?
1.5 ଲକ୍ଷ ଟଙ୍କା ଭଳିଆ।
ଦେଢ଼ ଭଳିଆ ଡିପି ଦେଲେ ରେଷ୍ଟ ଆମାଉଣ୍ଟ ଫଣ୍ଡିଂ କରିକି ନେଇକି ଯାଇପାରିବେ। ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଗୋଟେ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହିବ। ଏଇଟା ବି କ'ଣ ଭି ଏସ୍ ଭି ରହିବ?
ଏଇଟା 2014ର ଗାଡ଼ି ରହିବ। ଏଇଟା ଆସିଯିବ ଆପଣଙ୍କୁ ସେଇ 4 ଲକ୍ଷ 90।
4.90, ଡିଜେଲ।
4.90। ଏଇଟା ଡିଜେଲ ଗାଡ଼ି।
ଆଉ ଏସ୍ ଭି ଭ୍ୟାରିଏଣ୍ଟ ରହିଯାଉଛି, ହ୍ୱାଇଟ୍ କଲର୍ ଗାଡ଼ି ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ନେଇକି ଆରାମରେ କମର୍ସିଆଲ ୟୁଜ୍ କରିହେବ ନାଇଁ?
ଆରାମସେ କମର୍ସିଆଲ କରିହେବ।
ଆଉ କେତେ ଚାଲିଥିଲା ଭାଇ ଗାଡ଼ିଟା?
ଗାଡ଼ିଟା ଚାଲିଛି 64,000।
ପାଞ୍ଚ କେତେ କହିଲେ?
ଏଇଟା 4.90 ଅଛି।
4.90 ନାଇଁ? 4.90, 15ର, 15, ଫାଷ୍ଟ ଓନର୍।
15ର ଗାଡ଼ି, First owner.
ଆଉ ଆସିକି ଦେଖନ୍ତୁ, ଡିଜେଲ ବି ରହିଯାଉଛି, ଟାୟାର ବି କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ କେମିତି କ'ଣ ରହୁଛି। ଆଉ ଗୋଟେ ତା ପାଖରେ ରହିଯାଉଛି ଟାଟାର ଜେଷ୍ଟ। ଏଇଟା ବି କୋଉ ଇୟର ରହିବ?
ଏଇଟା 2018ର ଗାଡ଼ି ରହିବ। ଏଇଟା ଆସିଯିବ ଆପଣଙ୍କୁ, ଏଇଟା 4 ଲକ୍ଷ ଟଙ୍କା, 3 ଲକ୍ଷ ଏଇଟା 80 ଭଳିଆ ଆସିଯିବ। 3 ଲକ୍ଷ 80 85 ଭଳିଆ ରେଟ୍ ଆସିବ।
3 80 ନାଇଁ?
80 ଆସିଯିବ।
ନେଗୋସିଏସନ୍ ତା ଦେହରେ ହେବ?
ହଁ, ନେଗୋସିଏସନ୍ ହେବ।
3.80 ରହୁଛି ଭାଇ। ଫାଇନାଲ୍ କେତେ ଏଇଟା ହେବ କୁହନ୍ତୁ ଗୋଟେ?
ଫାଇନାଲ୍ ଆଉ 10-15 ହଜାର ଟଙ୍କା ମାଇନସ୍ ରହିବ ଗାଡ଼ି ଭିତରେ।
3.50 ହେବନି?
3.50 ହେବନି।
3.60?
60 ହେଇଯିବ।
60 ହେଇଯିବ। 3.60 ଦେଲେ ଆପଣ ଗାଡ଼ି ନେଇକି ଯାଇପାରିବେ। ଡିପି ଯଦି କହିବେ, ଆ ଦେହରେ କେତେ ଲାଗିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଆଉ 2.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ନାଇଁ? 2.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ଅଲରେଡ଼ି ଆପଣଙ୍କର। ଆସିକି ଦେଖନ୍ତୁ, ସିଲଭର କଲର୍ ଗାଡ଼ି ରହୁଛି, ଡିଜେଲ।
ଏଇଟା ଡିଜେଲ, ହଁ।
ମାଇଲେଜ୍ କେତେ ଦେବ ଭାଇ ହାଇୱେରେ?
ଇଏ ମାଇଲେଜ 25-26 ଭଳିଆ ମାଇଲେଜ।
25-26, ଆରାମରେ ନେଇ କମର୍ସିଆଲ ୟୁଜ୍ କଲେ ପଇସା ଉଠିଯିବ ନାଇଁ?
ଆରାମସେ ଜେଷ୍ଟ ପୁରା ସଲିଡ୍ ମାଇଲେଜ।
ଆଜ୍ଞା, ଆଉ ଟାଟାର ବିଲ୍ଡ କ୍ୱାଲିଟି ହେଇଗଲା, ଆପଣ ଜାଣିଥିବେ କେମିତିଆ ଗାଡ଼ି। ଆସିକି ଦେଖନ୍ତୁ, ଟାଟା ଇଣ୍ଡିଗୋର ଏଇଟା ଉପର ମଡ଼େଲ ରହିବ ନାଇଁ? ଟାଟା ଇଣ୍ଡିଗୋ ଯେତେବେଳେ ବନ୍ଦ ହେଲା, ଆଜ୍ଞା, ଜିଏସ୍ଟି ତାପରେ ଆସିଥିଲା ମାର୍କେଟକୁ।
ଏଇଟା ଏକ୍ସଏମ୍ ରହିବ ଆଉ।
ଆଉ ଆସିକି ଦେଖନ୍ତୁ, ମା ଉଗ୍ରତାରା ମୋଟର୍ସ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। 3.60 ରହିବ ଫିକ୍ସ ପ୍ରାଇସ୍। ଆଉ ଯଦି କହିବେ ଓନରସିପ୍ ପାଇଁ କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବାକୁ?
5-6 ଦିନ ଭିତରେ ଲାଗୁଛି। ଛୁଟି ଯଦି ନ ପାଇଲା, 4-5 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ ହେଇଯାଉଛି।
5-6 ଦିନ। ଆଜ୍ଞା। ଆଉ ଆମର କହିବା କେତେ ଡିପିରେ ଗୋଟେ ଗାଡ଼ି ଯାଇଛି ଏ ମନ୍ଥରେ?
ଏ ମନ୍ଥରେ 70,000 ଗୋଟେ ଡିପିରେ ଗାଡ଼ି ଯାଇଛି।
ହେଇଛି।
ହଁ।
ଆଜ୍ଞା। ଜେଷ୍ଟ ଦେଖିଲେ ଆପଣଙ୍କର ବଜେଟ୍ ସେଗମେଣ୍ଟ ଗାଡ଼ି ଥିଲା, ଯଦି ଚାହୁଁଛନ୍ତି କମର୍ସିଆଲ ୟୁଜ୍ ଆରାମରେ ନେଇ କରିପାରିବେ। ଆଉ ଗୋଟେ ରହିଯାଉଛି ତା ସେମ୍ ସେଗମେଣ୍ଟରେ ଯଦି କହିବା ଟାଟା ଟିଗୋର, ଏଇଟା ବି କେଉଁ ଇୟର ରହିବ?
ଏଇଟା 2017ର ଗାଡ଼ି ରହିବ, 17 ଲାଷ୍ଟର ଗାଡ଼ି ରହିବ।
ଆଜ୍ଞା।
ଏଇଟା ଆସିଯିବ ଆପଣଙ୍କୁ, ଇଏ ଆସିଯିବ ଆପଣଙ୍କୁ ସେଇ 3 ଲକ୍ଷ 80 ଭଳିଆ ଆସିଯିବ।
3.80, 17ର 3.70, 3.80 ରହିବ ନାଇଁ?
ହୁଁ।
3,80,000 ରହିବ ଆପଣଙ୍କର ଟାଟା ଟିଗୋର ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଆସିକି ଦେଖନ୍ତୁ ଗାଡ଼ିକି।
ହଁ,
ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ନେଇକି ଆଇଲେ ଭାଇ ଫାଇନାନ୍ସ କରିକି ନେଇପାରିବେ?
ଫାଇନାନ୍ସ ନର୍ମାଲ ତାଙ୍କ ଏରିଆ, ଯେଉଁ ଏରିଆରୁ ଯିଏ ଆସିବ ସେଇ ଏରିଆରେ ତ ଫାଇନାନ୍ସ ଆମେ କରିବୁ।
ଆଜ୍ଞା,
ଆଧାର, PAN card, Aadhaar card, bank statement 6 ମାସର, ଏତିକି ଖାଲି ଆଣନ୍ତୁ।
ହେଇଯିବ।
ହୁଁ, ହେଇଯିବ।
ଆଉ ଆମର ଯଦି କହିବା କେତେ ଦିନ ଲାଗୁଛି, ୱାର୍କିଂ ଡେ କେତେ ଦିନ ଲାଗୁଛି ଫାଇନାନ୍ସ ହେବାକୁ?
4ରୁ 5 ଦିନ ଭିତରେ ଆରାମସେ ହେଇଯାଉଛି।
ହେଇଯାଉଛି। ଆଉ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଟାଟା ଟିଗୋର ଦେଖିଲେ 3.80 ରେଟ୍ ଅଛି। ଆସିକି ରେଟ୍ କାଟନ୍ତୁ, ଆଉ ଆହୁରି କାଟିକି ଫାଇନାନ୍ସ କରିକି ନେଇକି ଯାଇପାରିବେ। 17ର ପେଟ୍ରୋଲ ମଡ଼େଲ ନାଇଁ?
ହୁଁ।
ପେଟ୍ରୋଲ ମଡ଼େଲ ରହୁଛି, ଆସିକି ଦେଖିପାରିବେ। ତା ପାଖରେ ଆଉ ଗୋଟେ ସେଭରଲେଟ୍ ସେଲ୍ ହ୍ୱାଇଟ୍ କଲର୍, ଏଇଟା ଭାଇ କ'ଣ କେଉଁ ଇୟର ରହିବ?
ଏଇଟା 2016ର ଗାଡ଼ି ରହିବ।
ଡିଜେଲ ନା ପେଟ୍ରୋଲ?
ଏଇଟା ଆସିଯିବ, ଡିଜେଲ ଆସିଯିବ।
ଚାଲିଥିଲା କେତେ?
ଏଇଟା ଚାଲିଛି ଲକ୍ଷେ ଭଳିଆ ଚାଲିଛି।
ଲକ୍ଷେ ଭଳିଆ ଚାଲିଯାଇଛି ନାଇଁ?
ହୁଁ।
କଣ୍ଡିସନ୍ କେମିତି ରହିବ ଭାଇ?
କଣ୍ଡିସନ୍ ତ ଏଇଟା ବହୁତ ବଢ଼ିଆ ଅଛି।
ଆଉ 0037 ଡବଲ୍ ଡିଜିଟ୍ ନମ୍ବର ରହିବ ଆପଣଙ୍କର, ପଟିଆ ରେଜିଷ୍ଟ୍ରେସନ୍ ରହୁଛି, ପ୍ରାଇଭେଟ୍ ନମ୍ବର ସାଙ୍ଗରେ। ଏଇଟା ଭାଇ କେତେ ରଖିଛନ୍ତି ରେଟ୍ଟା?
ଏଇଟା 2 ଲକ୍ଷ 80 ଅଛି।
2.80। ଫାଇନାଲ୍ କେତେ ହେଇପାରିବ ଏଇଟା?
2.5 ଲକ୍ଷ ଟଙ୍କା ଫାଇନାଲ୍ ହେଇଯିବ।
2.5 ଲକ୍ଷ ଫାଇନାଲ୍ ରହିବ, କ୍ୟାସ୍ ହେଇଯିବ ନାଇଁ?
ହୁଁ, କ୍ୟାସ୍ରେ ଯିବ, 2.5 ଲକ୍ଷ ଟଙ୍କା ଫାଇନାଲ୍।
ଫାଇନାନ୍ସ କ'ଣ ହେବ କି?
ଇଏ ଫାଇନାନ୍ସ ହେଲା ଭଳିଆ ଲାଗୁନି।
ହେଇପାରିବନି ନାଇଁ? ସେଭରଲେଟ୍ ଯେହେତୁ ରହୁଛି ଆପଣଙ୍କର ଫାଇନାନ୍ସ ହେଇପାରିବନି, ଆପଣ ଯାହା ନେବେ କ୍ୟାସ୍ରେ ପରଚେସ୍ କରିକି ନେଇକି ଯାଇପାରିବେ। 2.5 ଲକ୍ଷ ଟଙ୍କା ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। 2.80 ଆସ୍କିଂ ଥିଲା ନାଇଁ?
ଆସ୍କିଂ ଅଛି।
ଆସ୍କିଂ ଥିଲା, 2.5 ଲକ୍ଷ ଫିକ୍ସ ରହିବ। ଆଉ ଆସିକି ଆପଣ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ପ୍ରଦୀପ ଭାଇ ଅଛନ୍ତି, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଦେଇଦେବେ। ମେକାନିକ୍ ନେଇକି ଆସିପାରିବେ ଭାଇ?
ନିଶ୍ଚିତ, ମେକାନିକ୍ ଆରାମସେ ନେଇକି ଆସିପାରିବେ।
ମେକାନିକ୍ ନେଇକି ଆସି ଆଗ ସାଟିସ୍ଫାଏ ହେଇକି ଆପଣ ମା ଉଗ୍ରତାରା ମୋଟର୍ସରୁ ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଆଉ ଭାଇ, ଦଶହରା ପୂର୍ବରୁ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିଥିଲେ, କ'ଣ ଅଫର୍ ଥିଲା ସୋରୁମ୍ ତରଫରୁ?
30 ଲିଟର ତେଲ ଥିଲା ବା।
30 ଲିଟର ତେଲ ନେଇଛନ୍ତି କଷ୍ଟମର ମାନେ ନାଇଁ?
ହୁଁ।
ଆଉ ଦେଖିଲେ ସେଭରଲେଟ୍ର ସେଲ୍ ଥିଲା ଆପଣଙ୍କର। ଆଉ ଗୋଟେ ଦେଖିବେ ଏର୍ଟିଗା ହ୍ୱାଇଟ୍ କଲର୍ ଆପଣଙ୍କର ବାଲେଶ୍ୱର ରେଜିଷ୍ଟ୍ରେସନରେ, ଏଇଟା ବି କେଉଁ ଇୟର ଅଛି?
ଏଇଟା 2015ର ଗାଡ଼ି ରହିବ।
ଆଜ୍ଞା।
ଏଇଟା ଆସିଯିବ ଆପଣଙ୍କୁ 5 ଲକ୍ଷ 80।
5.80, 5 ଲକ୍ଷ 80, 5 ଲକ୍ଷ 80, VDI, HSVS ରହିବ ନାଇଁ?
ଏଇଟା VDI ଅଛି। ହୁଁ ହୁଁ
HSVS diesel ଆପଣଙ୍କର ବାଲେଶ୍ୱର ରେଜିଷ୍ଟ୍ରେସନ୍, ହ୍ୱାଇଟ୍ କଲର୍ରେ ପ୍ରାଇଭେଟ୍ ନମ୍ବର ସାଙ୍ଗରେ ରହିଯାଉଛି ଏର୍ଟିଗା, 7 ସିଟର୍ ଗାଡ଼ି। ଚକାଟା ଭାଇ ନୂଆ ପଡ଼ିଛି ବୋଧେ ଫ୍ରଣ୍ଟ ଟାୟାରଟା ନା କ'ଣ?
ହୁଁ।
ଆଉ କେତେ କହିଲେ ରେଟ୍ଟା ଭାଇ ଆର?
5.80।
5.80, ନେଗୋସିଏସନ୍ ହେଇଯିବ ଯଦି ହୋଟେଲ ବସିଲେ ଭଲ ନେଗୋସିଏସନ୍ କରିକି ଗାଡ଼ି ନେଇକି ଯାଇପାରିବେ।
ଅନ୍ ଟେବୁଲ୍ ବସିଲେ କଥା ହେବ।
ହ୍ୱାଇଟ୍ କଲର୍ ଗାଡ଼ି ଥିଲା। ଆଉ ଦେଖିଲେ ଏର୍ଟିଗା ଥିଲା ଆପଣଙ୍କର ଡିଜେଲ, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି। ତା ପାଖରେ ଆଉ ଗୋଟେ ରହିଯାଉଛି ଇକୋ, ମାରୁତି ସୁଜୁକିର ଇକୋ, ଏଇଟା ବି କେଉଁ ଇୟର ରହିବ?
ଏଇଟା 2018 ରହିବ, ଝାରସୁଗୁଡ଼ା ନମ୍ବର ରହିବ। ଏଇଟା ଆପଣଙ୍କୁ ଆସିଯିବ, ଏଇଟା 4.30 ଆସିଯିବ।
4.30, 4,30,000। ମାରୁତି ସୁଜୁକିର ଇକୋ ରହିଯାଉଛି ଆପଣଙ୍କର, ଝାରସୁଗୁଡ଼ା ରେଜିଷ୍ଟ୍ରେସନ୍, HSRP ହେଇଯାଇଛି, 5 ସିଟର୍ AC।
ଏଇଟା 5 ସିଟର AC, ଇନକ୍ଲୁଡ଼ିଂ CNG।
ଆଜ୍ଞା। ଆଉ ଆମ CNG ଲାଗିଯାଇଛି ନାଇଁ?
ହଁ, CNG ବି ଲାଗିଯାଇଛି।
CNGର ମାଇଲେଜ୍ କେତେ ଦେବ ଏଇ ଗାଡ଼ି?
CNGର କେତେ, ସେଇ 23-24 ଭଳିଆ ଆସିଥିବ ଆଉ।
23-24 ଦେଇଦେବ ନାଇଁ? 23-24 ଦେଇଦେବ। ସିଲଭର କଲର୍ ଗାଡ଼ି ରହୁଛି ଆପଣଙ୍କର ମାରୁତି ସୁଜୁକିର ଇକୋ, ଆପଣ ନେଇକି ଆରାମରେ କମର୍ସିଆଲ ଗାଡ଼ିକି ୟୁଜ୍ କରିପାରିବେ। ଯେହେତୁ CNG already fitting ହେଇଯାଇଛି, ଆପଣ ଆଉ ବି ଟେନସନ୍ ରହିବନି CNGର। ତା ପାଖରେ ଆଉ ଗୋଟେ ରହିଯାଉଛି ସ୍କର୍ପିଓ ଆପଣଙ୍କର, S10 ରହିବ ନା S11 କ'ଣ ଅଛି?
ଏଇଟା S10 ରହିବ।
କେଉଁ ଇୟର ଭାଇ?
ଏଇଟା ଆସିଯିବ 2017ର ଗାଡ଼ି, ସେକେଣ୍ଡ 17 ସେକେଣ୍ଡ ଓନର୍ ଆସିଯିବ।
17ର। ଆଜ୍ଞା।
ଏଇଟା କେତେ, 84 ନା 85 ହଜାର ରନିଂ କରୁଛି।
ଆଜ୍ଞା।
ଏଇଟା ଅନ୍ ଟେବୁଲ୍ ଆସିଯିବ ସେଇ ଆପଣଙ୍କୁ 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା, ନେଗୋସିଏସନ୍ ତା ଦେହରେ ହେବ?
ଅଳ୍ପ କିଛି ନେଗୋସିଏସନ୍।
10 ଲକ୍ଷ ଟଙ୍କା, ବ୍ରହ୍ମପୁର ନମ୍ବର ସାଙ୍ଗରେ ଆପଣଙ୍କର ରହିଯାଉଛି, 1500 ରେଜିସ୍ ନମ୍ବର ରହିବ ଆପଣଙ୍କର ଗାଡ଼ିର। ହ୍ୱାଇଟ୍ କଲର୍ ରହୁଛି, S10 ଦୁଇଟା ରହିବ, ଯେଉଁଟା ଆପଣଙ୍କର ଚଏସ୍ ଅଛି ସେଇ ଅନୁସାରେ ଆପଣ ଚଏସ୍ କରିକି ନେଇକି ଯାଇପାରିବେ। S11 ଗୋଟେ ପୁରା ଦମଦାର ଗାଡ଼ି ଥିଲା ନାଇଁ? ପଳେଇଛି।
S11, ହଁ, ଦମଦାର ଗାଡ଼ି।
ପଳେଇଛି ନାଇଁ? ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଶେଷ ଗାଡ଼ି ରହିଯାଉଛି ରେନଲ୍ଟର କୁଇଡ୍, ହ୍ୱାଇଟ୍ କଲର୍, କଟକର ନମ୍ବର ସାଙ୍ଗରେ। ଏଇଟା ବି କୁଇଡ୍ ରହିବ।
ଏଇଟା 2016ର ରହିବ।
16ର। କେତେ ରଖୁଛନ୍ତି ଆସ୍କିଂଟା?
ଏଇଟା ଆସିଯିବ 3.20।
3.20, ନେଗୋସିଏସନ୍ ଆସିଲେ ହେବ।
ହଁ, ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍।
3.20 ରହୁଛି, ନେଗୋସିଏସନ୍ କରିକି ନେଇପାରିବେ। କଟକ ରେଜିଷ୍ଟ୍ରେସନ୍, 0026 ନମ୍ବର ରହିଯାଉଛି ଆପଣଙ୍କର। ଆଉ ଭାଇ, ଯଦି କହିବା ଏଇ ଗାଡ଼ିରେ ଯଦି କହିବା ଆମର କେତେ ଡିପି ଏଇଟାକୁ ଦେଇଦେଲେ ନେଇକି ଯାଇପାରିବେ?
ଏଇଟା 70-80 ହଜାର ଟଙ୍କା ଦେଲେ ହେଇଯିବ।
70-80 ହଜାର ହେଇଯିବ। 70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିକି ଗାଡ଼ିକି ନେଇକି ଯାଇପାରିବେ।
ହୁଁ।
ଆଉ ଯଦି କହିବା ଭାଇ, ଆମର ଏ ଗାଡ଼ି ଫାଇନାନ୍ସ ଯଦି କରୁଛନ୍ତି କେତେ ବର୍ଷ ପାଇଁ ହେଇପାରିବ?
3 ବର୍ଷ।
3 ବର୍ଷ। 17ର ଥିଲା ନାଇଁ?
ହୁଁ।
17ର ରେନଲ୍ଟର କ୍ୱିଡ୍ RXT ଆସିକି ଦେଖିପାରିବେ ଆପଣମାନେ। କଟକ ନମ୍ବର ସାଙ୍ଗରେ ଗାଡ଼ି ରହିଯାଉଛି। ଶେଷ ଗାଡ଼ି ଦେଖିବେ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୟୁଣ୍ଡାଇର i10। ଏଇଟା ବି କୋଉ ଇୟର ରହିବ?
ଏଇଟା 2010ର ଗାଡ଼ି ରହିବ।
ଆଜ୍ଞା।
ଏଇଟା 1,30,000 ଟଙ୍କା ରହିବ।
1,30,000 କଟିବ ରେଟ୍ ଆଇଲେ?
ଅଳ୍ପ ଆସିଲେ ଅଳ୍ପ କିଛି ନେଗୋସିଏସନ୍ ହେବ।
ଫିକ୍ସ କେତେ ହେଇପାରିବ ଏଇଟା ଭାଇ?
1,20,000 ଫାଇନାଲ୍ ରହିଯିବ।
1,20,000 ଫାଇନାଲ୍ ରହିବ ନାଇଁ? 1,20,000 ରହୁଛି ହ୍ୟୁଣ୍ଡାଇର i10। ଯଦି ଆପଣ ନ୍ୟୁଲି ଲର୍ଣ୍ଣର ଅଛନ୍ତି, ଗାଡ଼ିଟା ନେଇକି ଆପଣ ଚଲେଇକି ଏଇଠି ଏକ୍ସଚେଞ୍ଜ କରିକି ନେଇପାରିବେ ନାଇଁ?
ଗାଡ଼ି ବହୁତ ବଢ଼ିଆ ଅଛି, ପୁଣି RR ବି ହେଇଯାଇଛି।
RR ବି ହେଇଯାଇଛି। ଆଉ ଗାଡ଼ି ଯଦି କହିବା ସେମିତି କିଛି କାମ?
ଗୋଟେ ଗାଡ଼ି ଯିଏ ଚଲେଇବ ସେ କହିବ ମୁଁ ଗାଡ଼ି ନେଇଯିବି, ଏମିତି ଏ ଗାଡ଼ି ଅଛି।
ଆଜ୍ଞା। ଆଉ ଦେଖନ୍ତୁ, ଆସିକି ଫିଜିକାଲି ଆସିଲେ ଦେଖିପାରିବେ। ଫାଇନାନ୍ସ ହେବନି ନାଇଁ? ଯାହା ଯିବ କ୍ୟାସ୍ରେ।
ନା, ଫାଇନାନ୍ସ ହେବନି, କ୍ୟାସ୍ରେ।
କ୍ୟାସ୍ରେ ପରଚେସ୍ କରିକି ନେଇପାରିବେ। ହ୍ୟୁଣ୍ଡାଇର i10 ଦେଖିଲେ ଆପଣଙ୍କର ବଜେଟ୍ ସେଗମେଣ୍ଟ ଗାଡ଼ି ରହୁଛି। ଆସି ଦେଖନ୍ତୁ, ମା ଉଗ୍ରତାରା ମୋଟର୍ସକୁ ଭିଜିଟ୍ କରନ୍ତୁ। ତେବେ ଆଜି ଆମେ ଥିଲୁ ମା ଉଗ୍ରତାରା ମୋଟର୍ସରେ, ଆମ ସାଙ୍ଗରେ ପ୍ରଦୀପ ଭାଇ ଥିଲେ। ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ସବୁ ଗାଡ଼ିର ଡିଟେଲ୍ସ କହିଲେ। ଆଉ ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବେ, ଆପଣ ଆସିକି କେମିତି ଇଜିଲି ପହଞ୍ଚି ପାରିବେ ସୋରୁମ୍ରେ। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଭୁବନେଶ୍ୱରର ହାଇଟେକ୍ ଛକ, ହାଇଟେକ୍ ଛକରୁ ପାଣ୍ଡରା ଛକ, ନିୟର ବାଇ ଟ୍ରାକ୍ଟର ସ୍ୱରାଜ ସୋରୁମ୍ ସାଇଡ଼୍ରେ ଆମ ଅଫିସଟା, ମା ଉଗ୍ରତାରା ମୋଟର୍ସ।
ଆଜ୍ଞା। ଭାଇ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ବି ନମ୍ବର ଅଲରେଡ଼ି ଆସୁଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ। ଆଉ ଆମର ଇନଷ୍ଟା ଫେସବୁକ୍ରେ ବି ଯାଇକି ଓଡ଼ିଆ ଟିଭି ଦୁନିଆ ସର୍ଚ୍ଚ କରି ସେଠି ବି ଆମକୁ ଫଲୋ କରିପାରିବେ, ଲାଇକ୍ କରିପାରିବେ, ଭିଡ଼ିଓକୁ ବି ସେଭ୍ କରିପାରିବେ। ଆଉ ସେଠି ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ଆସୁଛି। ମା ଉଗ୍ରତାରା ମୋଟର୍ସରେ ବି କଲେକ୍ସନ୍ ସେଠି ଆପଣମାନେ ଦେଖିବା ପାଇଁ ପାଇବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମା ଉଗ୍ରତାରା ମୋଟର୍ସ ତରଫରୁ ପ୍ରଦୀପ ଭାଇ ଆଉ ମୁଁ ରହିଲୁ, ନମସ୍କାର।